ମେଡିକାଲ ମିଟ୍ରେ ଉତ୍ତେଜନା, ଡାକ୍ତରୀ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଇଣ୍ଟର ମେଡିକାଲ ମିଟ୍ ବେଳେ ଦେଖିବାକୁ ମିଳିଛି ଉତ୍ତେଜନା। କଟକ ଏସସିବି ଓ ବୁର୍ଲା ଛାତ୍ରଙ୍କ ସହିତ ଏମ୍କେସିଜି ଛାତ୍ରଙ୍କ ଗଣ୍ଡଗୋଳ। ଏମ୍କେସିଜି ମେଡିକାଲ କଲେଜ 3 ନମ୍ବର ହଷ୍ଟେଲ ସମ୍ମୁଖରେ ଦେଖିବାକୁ ମିଳିଛି ଅପ୍ରୀତିକର ପରିସ୍ଥିତି। ଉତ୍ତେଜନା ବେଳେ ଏସସିବି, ବୁର୍ଲା ଓ ଏମ୍କେସିଜି ମେଡିକାଲ କଲେଜର କିଛି ଛାତ୍ର ଆହତ ହୋଇଛନ୍ତି। ଗଣ୍ଡଗୋଳ ଘଟଣାକୁ ସ୍ବୀକାର କରିଛନ୍ତି ଏମ୍କେସିଜି ଡିନ୍। କହିଛନ୍ତି, ଛାତ୍ରମାନଙ୍କ ମଧ୍ୟରେ ଗଣ୍ଡଗୋଳ ଦୁଃଖଦାୟକ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ପରେ ଏମ୍କେସିଜି ଇଣ୍ଟର ମେଡିକାଲ କଲେଜ ମିଟ୍ ବନ୍ଦ କରିଛନ୍ତି ଡିନ୍। ନିଷ୍ପତ୍ତିକୁ ବିରୋଧ କରି ଟେଲିମେଡିସିନ ସେଣ୍ଟର ବାହାରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି।
କାଉନସିଲରେ ଡିସାଇଡ୍ କଲୁ ଯେ ୟା ପରଠୁ ଆଉ କୌଣସି non official, non educational programme ଆଉ ହେବନି ଟିଲ୍ ଫର୍ଦର ଅର୍ଡର। ନିଶ୍ଚିତ ଭାବରେ ଦେଖୁଛନ୍ତି, ଯେଉଁଭଳିଆ ପରିସ୍ଥିତି କାଲି ରାତିରେ ହେଇଛି, ସୁରକ୍ଷା ନିହାତି ଦରକାର। ତ ସେମାନେ ପରମିସନ୍ ଆଣନ୍ତୁ। ଯଦି ଏସ୍ପି, କଲେକ୍ଟର ପରମିସନ୍ ଦେବେ, ତାହେଲେ ଆମେ ତାଙ୍କୁ ଆଲାଉ କରିବୁ। ସେ ଲିଖିତ ଆକାରରେ ଆଣନ୍ତୁ।
ଯେ ସେମାନେ ଯାଇକି ବ୍ରହ୍ମପୁରରେ ଯେତେବେଳେ ପହଞ୍ଚିଲେ, ରାତି 12ଟା 1 ଯାଏଁ ତାଙ୍କୁ ରେଲୱେ ଷ୍ଟେସନରୁ ନେବା ପାଇଁ ହିଁ କିଏ ଆସିଲେନି ଆଉ ତାଙ୍କୁ ନେଲେନି। ତାପରେ ଯେତେବେଳେ ଗୋଟେ ବେଳେ ସେମାନେ ନେଲେ, ହଷ୍ଟେଲରେ ତାଙ୍କୁ ଠିଆ କରିକି ରଖିଲେ। ଗୋଟେ group of students started attacking them. ଏସ୍ସିବିରେ ଏ କଥା ଜାଣିଲୁ। We instructed our students to come back.
ପୂର୍ବରୁ ମଧ୍ୟ ସମାନ ଘଟଣା ଭିମସାରରେ ଦେଖିବାକୁ ମିଳିଥିଲା। 2023ରେ ଭିମସାରରେ ଆୟୋଜିତ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ବ୍ରହ୍ମପୁରରୁ 70ରୁ ଅଧିକ ଛାତ୍ରଛାତ୍ରୀ ଆସିଥିବା ବେଳେ ସେମାନଙ୍କୁ ସ୍ୱାଗତ ବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ସ୍ପ୍ରେ କରିବାରୁ କିଛି ଛାତ୍ର ଆହତ ହୋଇଥିଲେ। ଗଣ୍ଡଗୋଳ ପରେ କ୍ୟାମ୍ପସରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ଏମ୍କେସିଜି କର୍ତ୍ତୃପକ୍ଷ ଅନ୍ୟ ଛାତ୍ରଛାତ୍ରୀଙ୍କ ଗସ୍ତକୁ ବାତିଲ କରିଦେଇଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।